ଗାଇଜ୍, ଆମେ କେବେ କେବେ ଏଇସବୁ ସେଣ୍ଟେନ୍ସର ୟୁଜ୍ କରିଥାଉ, ଯେମିତିକି ଆମେ କହିଥାଉ, ମୁଁ ତୁମକୁ କଷ୍ଟ ଦେବାକୁ ଚାହୁଁନଥିଲି, ମୁଁ ତୁମକୁ ଧୋକା ଦେବାକୁ ଚାହୁଁନଥିଲି, ତାର ଅର୍ଥ ତୁମକୁ ରଗେଇବାର ନଥିଲା। ଗାଇଜ୍, ଏଇସବୁ ସେଣ୍ଟେନ୍ସର କହିବାର ଅର୍ଥ ହେଉଛି ମୁଁ ତୁମକୁ କରିବାକୁ ଚାହୁଁନଥିଲି ବା ମୁଁ ତୁମକୁ କଷ୍ଟ ଦେବାକୁ ଚାହୁଁନଥିଲି। ଏହାର ଅର୍ଥ ଏଇଆ ହେଇଥାଏ ଯେ ମୋର ଏହାଟା କରିବାର, ମୋର ଏଇ କାମ କରିବାର ଉଦ୍ଦେଶ୍ୟ ନଥିଲା ବା ମୋର ଏଇଟା କରିବାର ଅର୍ଥ ନଥିଲା। ତ ଏଥିପାଇଁ ଆମେ ଇଂଲିଶରେ ଫ୍ରେଜ୍ ୟୁଜ୍ କରିଥାଉ, "I didn't mean this." I didn't mean this. ମୋର ମାନେ ଯଦି ଆପଣ କହିବେ, ସେଠି ଆପଣ ଲେଖିବେ I mean, I mean. ଚାଲନ୍ତୁ ଏଇ ମିନ୍ ଟୁକୁ ବ୍ୟବହାର କରିବାର କମ୍ପ୍ଲିଟ୍ ଷ୍ଟ୍ରକ୍ଚର ଜାଣିନେବା।
समझ रहे हो?
ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ସବଜେକ୍ଟ, ତାପରେ ଡିଡେଣ୍ଟ ମିନ୍ ଟୁ, ତାପରେ ଭର୍ବର ଫାଷ୍ଟ ଫର୍ମ, ତାପରେ ଅଦର ୱାର୍ଡସ୍। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ମୁଁ ତୁମକୁ କଷ୍ଟ ଦେବାକୁ ଚାହୁଁନଥିଲି। I didn't mean to hurt you. I didn't mean to hurt you. ତାର ଅର୍ଥ ବା ତାର ମାନେ ତୁମକୁ ରଗେଇବାର ନଥିଲା। He didn't mean to irritate you. He didn't mean to irritate you. ତୁମେ କାହାକୁ କଷ୍ଟ ଦେବାକୁ ଚାହୁଁନଥିଲ। You didn't mean to hurt anyone. You didn't mean to hurt anyone. ମୁଁ ତୁମକୁ ହଇରାଣ କରିବାକୁ ଚାହୁଁନଥିଲି। I didn't mean to disturb you. I didn't mean to disturb you. ମୁଁ ତୁମକୁ ଲଜ୍ଜା ଦେବାକୁ ଚାହୁଁନଥିଲି। I didn't mean to embarrass you. I didn't mean to embarrass you. ସେ ତୁମକୁ ଧୋକା ଦେବାକୁ ଚାହୁଁନଥିଲା। He didn't mean to cheat you. He didn't mean to cheat you.